ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଗୋଟିଏ ନୂଆ ପ୍ରକାରର ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ପୂର୍ବରୁ କେବେ ବି ବନେଇ ନଥିବେ। ଏଇ ରେସିପିକୁ ବନାଇବା ସମୟରେ ମୁଁ କେବେ ବି ଭାବିନଥିଲି ଏହା ଏତେ ଟେଷ୍ଟ ଲାଗିବ। ତ ଏହାକୁ ଆପଣମାନେ ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ଯେ କେହି ବି ଅତି ସହଜରେ ବନେଇ ପାରିବେ। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ 500 ଗ୍ରାମର ଭେଣ୍ଡି ନେଇଛି। ତ ଭେଣ୍ଡି ଗୁଡ଼ିକ ଆପଣମାନେ ଏକଦମ କଅଁଳିଆ ଭେଣ୍ଡି ନେବେ। ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇକି ମୁଁ ପୋଛି ନେଇଛି। ଏଇଠି ଭେଣ୍ଡି ଆପଣ ଏମିତି ଦେଖିବେ, ଯଦି ଅଗ ବହୁତ ଭଲ ଭାବରେ ଭାଙ୍ଗି ଯାଉଛି, ଜାଣିବେ ଯେ ଆପଣଙ୍କ ଭେଣ୍ଡି ଗୁଡ଼ିକ ପୁରା କଅଁଳିଆ ଅଛି। ତ ଏବେ ଆମେ ଭେଣ୍ଡି ଗୁଡ଼ିକ କାଟି ନେବା। ତ ଏଇଠି ମୁଁ ଛୋଟ ଆଉ ବଡ଼ ଭେଣ୍ଡି ମିଶେଇକି ନେଇଛି। ତ ପ୍ରଥମେ ଆମେ କ'ଣ କରିବା ନା ଛୋଟ ଭେଣ୍ଡି କାଟିବା। ଛୋଟ ଭେଣ୍ଡି ଆପଣମାନେ ଏମିତି ଦୁଇ ସାଇଡ଼୍ରୁ ଭୁଣ୍ଡି ଆଉ ଲାଞ୍ଜକୁ କଟ୍ କରିନେବେ, ତାକୁ ମଝିରୁ କାଟିବେନି। ଯଦି ବଡ଼ ସାଇଜ୍ର ଭେଣ୍ଡି ନେଇଛନ୍ତି, ତାହେଲେ ଆପଣମାନେ ଏମିତି ଦୁଇ ସାଇଡ଼୍ର ଭୁଣ୍ଡିକୁ କଟ୍ କରିନେବେ ଆଉ ମଝିରୁ ଭେଣ୍ଡିକୁ ଦୁଇ ଖଣ୍ଡ କରିନେବେ। ଆପଣମାନେ ଭେଣ୍ଡିର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ଅଧିକ ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ସବୁତକ ଭେଣ୍ଡି ମୁଁ ସେମ୍ ପ୍ରୋସେସ୍ରେ କାଟି ନେଇଛି। ଏଠି ଛୋଟ ଭେଣ୍ଡି ତକ ମୁଁ ଏମିତି ଗୋଟା ଛାଡ଼ି ନେଇଛି ଆଉ ବଡ଼ ସାଇଜ୍ର ଭେଣ୍ଡିକୁ ଦୁଇ ଖଣ୍ଡ କରିନେଇଛି। ଏବେ ଆମେ ଭେଣ୍ଡି ଗୁଡ଼ିକ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଚାରି ସାଇଡ଼୍ରୁ ଫୁଟେଇ ନେବା, ଯାହାଦ୍ୱାରା ଭେଣ୍ଡି ଆପଣଙ୍କର ବହୁତ ଜଲ୍ଦି ସିଝିଯିବ ଆଉ ଭେଣ୍ଡି ଭିତରକୁ ମସଲା ଗୁଡ଼ିକ ଭଲ ଭାବରେ ପଶିପାରିବ, ଯାହାଦ୍ୱାରା କି ଆପଣଙ୍କର ଭେଣ୍ଡିଟି ବହୁତ ହି ଟେଷ୍ଟି ଲାଗିବ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଭେଣ୍ଡିକୁ ଏଇଠି ଫୁଟେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଭେଣ୍ଡି ଗୁଡ଼ିକ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ଏଇ ରେସିପିକୁ ଦେଖନ୍ତୁ, ଦେଖିବେ ବହୁତ ହି ୟୁନିକ୍ ରେସିପି, ବହୁତ ହି ଟେଷ୍ଟି ଲାଗିବ ଆଉ ବନାଇବାକୁ ମଧ୍ୟ ସେତିକି ସହଜ ଲାଗିବ। ଏବେ ଭେଣ୍ଡିରେ କିଛି ହଳଦୀ ପାଉଡ଼ର, ଅଳ୍ପ କିଛି ଲୁଣ, ତା ସହିତ 2 ଚାମଚ ଏଇଠି ମୁଁ ଆଡ଼୍ କରିନେଇଛି ବେସନ। ଏସବୁକୁ ଏବେ ଭେଣ୍ଡି ସହିତ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆପଣମାନେ ତ ଭେଣ୍ଡିର ବିଭିନ୍ନ ପ୍ରକାର ରେସିପି ବନେଇ ଖାଉଥିବେ। ଥରୁଟେ ଏମିତି ଭେଣ୍ଡି ତରକାରୀ ବନାନ୍ତୁ, ଦେଖିବେ ଘରେ ସମସ୍ତେ ପ୍ରଶଂସା ନ କରି ରହିପାରିବେନି। ଏବେ ଭେଣ୍ଡିକୁ ମ୍ୟାରିନେଟ୍ କଲା ପରେ 5 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେହି ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗିନାରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ଧଳା ସୋରିଷ, ହାଫ୍ ଚାମଚ କଳା ସୋରିଷ। ଯଦି ଦୁଇଟି ସୋରିଷରୁ ଯେକୌଣସି ସୋରିଷ ଥିବ, ଆପଣମାନେ ସେଇଥିରେ ବନେଇଲେ ମଧ୍ୟ ଚଳିବ। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ପାଖାପାଖି 100 ଗ୍ରାମର ନଡ଼ିଆ ଖଣ୍ଡ। ଆପଣମାନେ ନଡ଼ିଆ ଖଣ୍ଡ ଜାଗାରେ ଏଇଠି କାଜୁ ନେଇପାରନ୍ତି, ନହେଲେ ଚିନା ବାଦାମର ମଞ୍ଜି ମଧ୍ୟ ନେଇପାରନ୍ତି। ଏବେ ଆକୁ ପାଣି ଦେଇକି ସୋରିଷକୁ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବି। ଏଇଟା ଭଲ ଭାବରେ ଭିଜିଗଲା ପରେ ମୁଁ ଆକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇ ମସଲା ଦେଲେ ତରକାରୀର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ଆପଣମାନେ ନିଶ୍ଚିତ ଦେଖନ୍ତୁ, ରେସିପିଟି ଜାଣିପାରିବେ। ତ ଏବେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଆଡ଼୍ କରିନେଉଛି ପାଖାପାଖି 3.5 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। ଭେଣ୍ଡି ଦେଇକି ପ୍ରଥମେ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଏମିତି ମିଶାଇ ନେବା ତେଲ ସହିତ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭେଣ୍ଡିକୁ ଏମିତି କଭର୍ ଦେଇକି 3-4 ମିନିଟ୍ ଭାଜି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କଭରକୁ ଖୋଲି ନେଉଛି। ଏମିତି ଘୋଡ଼େଇ ଘୋଡ଼େଇକି 3-4 ମିନିଟ୍ ମୁଁ ଭେଣ୍ଡିକି ଭାଜି ନେଇଛି। ଏଇଠି ଭେଣ୍ଡି ଦେଖ ଆମର ହେଇଗଲାଣି। ପାଖାପାଖି ଭାଜିବା ସମୟରେ ଭେଣ୍ଡି ଗୁଡ଼ିକ ଆପଣଙ୍କର 80% ସିଝିଯିବା ଦରକାର। ତ ଏଇଠି ମୋର 80% ଭେଣ୍ଡି ସିଝି ଯାଇଛି। ତ ମୁଁ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ପୁଣି ସେ ପ୍ୟାନ୍ରେ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିନେଇଛି। ଏବେ ସେଥିରେ ଆଡ଼୍ କରିନେଉଛି ହାଫ୍ ଚାମଚ ଗୋଟା ଜିରା। ଜିରା ଭଲ ଭାବରେ ଫୁଟିଲା ପରେ ସେଥିରେ ମୁଁ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରିନେଉଛି। ଏଇଠି ପିଆଜକୁ ଆପଣମାନେ ଟିକେ ମୋଟା ମୋଟା କରି କାଟି ନେବେ ଆଉ ପିଆଜକୁ ବେଶୀ ଭାଜିବାନି। ହାଲକା ଟିକେ ତେଲରେ ମିଶାଇଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ପାଖାପାଖି 10 କୋଲା ରସୁଣ ଛେଚା। ରସୁଣକୁ ମୁଁ ହାଲକା ହାଲକା ଟିକେ ଛେଚିଛି, ପୁରା ଛେଚିନି। ଆପଣମାନେ ପୁରା ଛେଚିବେନି, ଛେଚିଲେ ତରକାରୀର ଟେଷ୍ଟ ପୁରା ବଦଳିଯିବ। ତ ଆପଣମାନେ ଏମିତି ହାଲକା ଟିକେ ରସୁଣକୁ ଛେଚିଥିବେ, ଯେମିତି ଟିକେ ରସୁଣ ଦୁଇ ଫାଳ ହେଇଥିବ। ଏବେ ପିଆଜ ଆଉ ରସୁଣକୁ କିଛି ସେକେଣ୍ଡ ପାଇଁ ଭଲ ଭାବରେ ତେଲରେ ଭାଜିଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟିଏ ଭଲ ଭାବରେ ପାଚିଥିବା ଟମାଟୋ କଟା, ତା ସହିତ ଦୁଇଟି କଞ୍ଚା ଲଙ୍କା। ଏସବୁ ଦେଇକି ଆମେ ପାଖାପାଖି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ପିଆଜ, ଟମାଟୋ, କଞ୍ଚାଲଙ୍କା, ରସୁଣକୁ ଭାଜି ନେବା, ଯେମିତିକି ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେବ ଆଉ ଟମାଟୋ ହାଲକା ଟିକେ ନରମ ଯାଇଥିବ। ଯଦି ଆପଣମାନେ ବେଶୀ ଭାଜି ନେବେ, ପିଆଜର ମିଠା ଟେଷ୍ଟ ନଷ୍ଟ ହୋଇଯିବ ଆଉ ଖାଇବାକୁ ଭଲ ଲାଗିବନି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ। ମସଲା ଦେଇକି ଆଉ 2 ଚାମଚ ପାଣି ଦେଇକି କିନାର ଯାହା ଲାଗିଥିଲା ତାକୁ ମଧ୍ୟ ମସଲାକୁ ଆଡ଼୍ କରିନେବା। ତା ସହିତ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଆପଣମାନେ ଧ୍ୟାନ ଦେଇକି ଦେବେ, କାହିଁକିନା ପୂର୍ବରୁ ଆପଣମାନେ ଭେଣ୍ଡିରେ ଲୁଣ ଦେଇଛନ୍ତି। ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ମସଲାକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ରାଗ ବେଶୀ ବି ବିଲକୁଲ କରୁନି, କାହିଁକିନା ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆପଣମାନେ ଯଦି ରାଗ ପସନ୍ଦ କରନ୍ତି, ଏଠି ଦେଇନେବେ। ଏବେ କଭର ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ମସଲାକୁ ଏମିତି ଘୋଡ଼େଇ ଘୋଡ଼େଇକି କଷି ନେବା। ବହୁତ ବଢ଼ିଆ ଲାଗିବ, ପୁରା ୟୁନିକ୍। ଆପଣମାନେ ନିଶ୍ଚିନ୍ତ ବନେଇବେ। ପୁରା ସିମ୍ପଲ୍ ୱେରେ ବନା ହେଉଛି, ଯେ କେହି ବି ଆକୁ ଆରାମରେ ବନେଇ ପାରିବେ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଅଳ୍ପ କିଛି ମୁଁ ପାଣି ଆଡ଼୍ କରିନେଉଛି। ଏମିତି ଆପଣମାନେ ମଝିରେ ମଝିରେ ପାଣି ଟିକେ ଟିକେ ଦେଇକି ମସଲାକୁ ସେ ପର୍ଯ୍ୟନ୍ତ କଷି ନେବେ, ଯେପର୍ଯ୍ୟନ୍ତ ମସଲାରୁ କଞ୍ଚାଳିଆ ବାସ୍ନା ନ ଯାଇଛି ଆଉ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଉପରକୁ ଛାଡ଼ି ନ ଆସିଛି। ଏଇଠି ଆମର ତେଲ ଛାଡ଼ି ଆସିଲାଣି ଆଉ କଞ୍ଚାଳିଆ ବାସ୍ନା ମଧ୍ୟ ଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ପୁରା ଗୋଟେ ଗ୍ଲାସ୍ ପାଣି। ଏଇଠି ମୁଁ ପାଣି ଦେଇକି ଭଲ ଭାବରେ ମସଲାକୁ ଟିକେ ମିଶାଇ ନେଉଛି। ଏବେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଖାପାଖି ମସଲାକୁ କଭର ବନ୍ଦ କରିକି ଫୁଟେଇ ନେବା। ଏଇଠି 3-4 ମିନିଟ୍ ପାଖାପାଖି ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଭାଜିକି ରଖିଥିବା ଭେଣ୍ଡି। ଏଇଠି ଆପଣମାନେ ଦେଖିପାରୁଥିବେ, ଭେଣ୍ଡି ଗୁଡ଼ିକ ମୋର 80% ପୁରା ସିଝି ଯାଇଛି। ଏବେ ଭେଣ୍ଡି ଦେଇସାରିଲା ପରେ ଭଲ ଭାବରେ ଟିକେ ମିଶାଇ ନେବା। ପୁଣି କଭରକୁ ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପାଖାପାଖି ଆମେ ଫୁଟେଇ ନେବା। ଏଇଠି ପାଖାପାଖି 4 ମିନିଟ୍ ହେଇଗଲା ପରେ ମୁଁ କଭରକୁ ଖୋଲି ନେଇଛି। ଆପଣମାନେ ଦେଖିପାରୁଥିବେ, ଭେଣ୍ଡି ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି, ମସଲା ସହିତ ମଧ୍ୟ ବଢ଼ିଆ ଭାବରେ ମିଶି ଯାଇଛି ଆଉ ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏଇଠି ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ କସୁରୀ ମେଥି। ଏଇଠି କସୁରୀ ମେଥି ଦେଇକି ଭଲ ଭାବରେ ଟିକେ ଆମେ ମିଶାଇ ନେବା। ବହୁତ ବଢ଼ିଆ ଲାଗିବ ରେସିପିଟି, ଆପଣମାନେ ନିଶ୍ଚିନ୍ତ ବନେଇବେ। ରୁଟି, ଭାତ, ପୁରୀ, ପରଟା ଆପଣମାନେ ସବୁଥିରେ ଖାଇପାରିବେ। ତ ଏବେ ମୁଁ ହାଫ୍ ଚାମଚରୁ ଟିକେ କମ୍ ଚିନି ଦେଇଦେଉଛି। ହାଲକା ହାଲକା ଟିକେ ମିଠା ଲାଗିଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଚିନି ପସନ୍ଦ କରୁନଥିବେ, ତାହେଲେ ଏଇଟାକୁ ସ୍କିପ୍ କରିପାରିବେ। ଏବେ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। ଏଠି 2 ମିନିଟ୍ ହେଇଗଲା ପରେ ମୁଁ କଭରକୁ ଖୋଲି ନେଇଛି। ଆପଣମାନେ ଏଠି ଦେଖିପାରୁଥିବେ ତରକାରୀର ଲୁକ୍ ଆଉ ଟେକ୍ସଚର୍ କେତେ ବଢ଼ିଆ ହେଇଛି। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳ ହେଇଯିବ। ଆପଣମାନେ ଆକୁ ବେଶୀ ଝୋଳ ରଖିଲେ ଭଲ ଲାଗିବନି। ତ ଆପଣମାନେ ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।